ମୁଁ ଯାହା ନେଇ ସବୁ ଡାଇରେକ୍ଟରେ ହିଁ ନେଇଛି। ହଁ ବା। So this is iPhone 13 Alpine Green. ହଁ, ମୁଁ 13 ନେବି। ଭାଇ, ୟାର ପ୍ରାଇସ୍ଟା କେତେ ଅଛି? 80 ନା? କେତେ ଭ୍ୟାରିଏଣ୍ଟ କେତେ? 128 GB 80। Jagannath, ମୁଁ ନିଖିଲ, ଆପଣ ସ୍ୱାଗତ କରୁଛି ମୋର ଗୋଟେ ଦମଦାର ନୂଆ ଏପିସୋଡ଼ରେ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଏବଂ ଏନ୍ଜୟ କରୁଥିବେ। ସୋ ସାଙ୍ଗମାନେ, ଆଜି ହେଉଛି ଶନିବାର ଆଉ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ପୁରା ଘରର ବାହାରୁ। ଗାଡ଼ି ଥୁଆ ହେଇଛି ଏଇଠି, କ'ଣ ପାଇଁ ନା ମମି ଜିନିଷ ଆଣିବାକୁ ପଠେଇଛି। ଆଉ ସକାଳୁ ସକାଳୁ ମମି ବହୁତ ସାରା ଜିନିଷ ଆଣିବା ପାଇଁ ପଠେଇ ଦେଇଛି। ଆଉ ମୁଁ ସକାଳୁ ପୁରା 7:48 ହେଇଛି ଆଉ ମୁଁ ଝୁମ୍ ଗୀତ ଶୁଣୁଥିଲି, ସକାଳୁ ସକାଳୁ ଶୁଣୁଥିଲି। ଆଉ 7:48 ହେଇଛି, ଆମେ ଯିବା କ୍ଷୀର ଆଉ ଅଣ୍ଡା ଫଣ୍ଡା ବହୁତ ଜିନିଷ ମମି କହିଛି ଆଣିବା ପାଇଁ, ନେଇକି ଘରକୁ ଆସିବା। ଆଜି ଦିନ ସାରା ଛୁଟି ଅଛି, ମଜାମସ୍ତି ଟିକେ କରିବା। ତ ଚାଲନ୍ତୁ ଏବେ ବାହାରିଯିବା। ତ ସାଙ୍ଗମାନେ, this is the price of tickets. ଏଠି ସବୁ ରହିଛି କେମିତି କ'ଣ ପ୍ରାଇସ୍। ଓକେ ଗାଇଜ୍, ଏବେ କ୍ଷୀର ନେଇ ଆସିଛି, ଏବେ ଯାଉଛି ଆଗକୁ ଅଣ୍ଡା ଆଉ ଟମାଟୋ ଆଣିବା ପାଇଁ। ତ ଚାଲନ୍ତୁ ଏବେ ଯିବା। ଆମ ଚୁଟି ଗୁଡ଼ା ଖାଲି ଉଡ଼ୁଛି ଫର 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 ହେଇକି ପଛଆଡ଼େ। ଆଉ ବାରବାଟୀ ପୁରା ସଜାଇକି ନୂଆ କରାଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ପୁରା ଓକେ କରିଦେଇଛନ୍ତି ପୁରା ସଜେଇକି, କାରଣ ମ୍ୟାଚ୍ ହେବ ଯେହେତୁ ତ ସଜେଇବାଟା କମ୍ପଲସରି। ସେ ସବୁ ରହିଛନ୍ତି କ୍ରିକେଟ ଯେଉଁ ହବ ତାର ସବୁ ସାମଗ୍ରୀ ଏଠି ବିକ୍ରି କରୁଛନ୍ତି। ଆଉ ନା, ଆଉ ମୁଁ ଏଠି ଭାଇ କିଣିବାକୁ ଆସିନି, ମୁଁ ଭିଡ଼ିଓ କରିବାକୁ ଆଇଛି। ପଡ଼ିଆ ପଡ଼ିଛି ଏଠି, କିଛି ନାହିଁ। ଇସି ସେମ୍ କୋଉଠି ମିଳିବ ଏଇନା ପୁଣି। ଚାଲନ୍ତୁ ସାଙ୍ଗମାନେ, ଆଗକୁ ଯିବ। ଏଠି ତ ସବୁ ପଡ଼ିଆ ପଡ଼ିକି ଆଉ କିଛି ରଖିନାହାନ୍ତି। ଆଉ ଚାଲନ୍ତୁ ଆଗକୁ ଯିବା। ଆମ ବାରବାଟୀଟା ଏକଦମ ମାନେ ପୁରା ଓକେ ଦେଖାଯାଉଛି ଏବେ। ମୁଁ ସାଙ୍ଗମାନେ ସେପଟୁ ନେଉଛି, ପୁରା ଓକେ ଲାଗିବ ଆପଣମାନଙ୍କୁ।
Burning out, I can't do shit for weeks. Guess I prove nothing. Everybody wants my work for free. I know you have the money, things are looking different. I'm not putting up with you, not anymore.
ଆଉ ଏଇଠି ତ ଜଣେ ମାଉସୀକୁ ପଚରା ଯାଇଥିଲା। ମୁଁ ସେ କ୍ଲିପ୍ଟା ରଖିବି, ସାଙ୍ଗମାନେ ଦେଖିବେ। ମୁଁ କ୍ଲିପ୍ଟା ରଖୁଛି, ଆପଣମାନେ ଦେଖନ୍ତୁ।
ଟିକେଟ୍। କୋଉ ମ୍ୟାଚ୍? IPL। ଆମ ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମ। ଏଇଟା ସାମନେ କେମିତି ନା ସେ ସବୁ ନା ଜାଣିନି ସାର୍। ରାହୁଲ ଗାନ୍ଧୀ ନା କ'ଣ ଅଛନ୍ତି? ରାହୁଲ ଗାନ୍ଧୀ ନା?
ଓକେ ଗାଇଜ୍, ଏଇନା ଟାଇମ୍ ହେଇଛି 4:16 ଆଉ ମୁଁ ମୋ ଡ୍ୟୁଟି ସାରିକି ପଳେଇ ଆଇଛି। ଆଉ ତା ଡ୍ୟୁଟି ମଝିରେ ତ କିଛି ବ୍ଲଗ୍ କରିହେଲା ନାହିଁ, କାରଣ ଡ୍ୟୁଟି ମଝିରେ ମୁଁ ବ୍ଲଗ୍ କରିପାରିନି, ଆପଣମାନେ ପୁରା କ୍ଲିୟରଲି ଜାଣିଥିବେ। ତ ଏଇନା ଟାଇମ୍ ହେଇଛି 4:17। ମୁଁ ଏବେ ଯାଉଛି ଟିମ୍ ଇଣ୍ଡିଆକୁ ଦେଖିବା ପାଇଁ।
And you always took my humbleness for granted. But I know my worth, you can't take that away, away from me. And I know you think I stand to take advantage.
Okay guys, ଦେଖିପାରୁଥିବେ ଏଠି ପ୍ରବଳ ମାତ୍ରାରେ ଭିଡ଼ ହେଇଛି, ମାନେ ଖେଳ ନ ହେଇକି ଏତେ ଭିଡ଼ ହେଇଛି। ଆଉ ସେଠି ସାଉଥ ଆଫ୍ରିକା ବାଲା ଅଛନ୍ତି। ଆମ ସାଉଣ୍ଡ ଏତେ କ୍ଲିୟର ଶୁଭୁନଥିବ। ଏଠି ଖେଳ ନ ହେଇକି ଏତେ ଭିଡ଼ ଅଛନ୍ତି। ଏଠି ମୋତେ ଆସିବାକୁ ବହୁତ ପ୍ରୋବ୍ଲେମ୍ ହେଲା। ଏଇନା ଯାଉଛି ଉପରକୁ, ଆହୁରି କ୍ଲିୟର ଆସିବ। ତ ଚାଲନ୍ତୁ ଏବେ ଯିବା।
But it hasn't worked out like you fucking planned it. 'Cause I know my worth, you can't take that away, away from me.
ସାରା ବୁଲୁଛି, ବଢ଼ିଆ ଦେଖାଯାଉଛି ଏଠୁ।
Now I'm fully disguised. My heart got bruised up, so I put it on ice. Been told that I wouldn't make it in this life, but now all of you see, there's so much room for me. And I know you think you still can take advantage, and you always took my humbleness for granted. But I know my worth, you can't take that away, away from me. And I know you think you still can take advantage, but it hasn't worked out like you fucking planned it. 'Cause I know my worth, you can't take that away, away from me.
ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଡ଼ ହେଇଛି। ମୁଁ ଏଠି ଯାଇ ବି ପାରୁନି। ମାନେ ସେଠୁ ଲୋକ ଆସୁଛନ୍ତି, ସେଠୁ ଲୋକ ଆସୁଛନ୍ତି, ଗାଡ଼ି ଏପଟୁ ବାହାରୁଛି। ଆଉ ଯେଉଁ ମୁସ୍କିଲରେ ମୁଁ ସେଠୁ ବାହାରିକି ଆଇଲି, ତାପରେ ଏଠୁ ବି ଯାଇପାରୁନି। ଆଉ ଦେଖିବା, ଏଇପଟେ ଯିବା। କ'ଣ କ'ଣ ସବୁ ଯାଉଛନ୍ତି ତ ଡାଇରେକ୍ଟ ପଳେଇ ଆସୁଛନ୍ତି। ମାଉସୀ, ଆପଣ ଟିକେ ପଳେଇ ଆସନ୍ତୁ। ଶସ୍ତା କଲର୍ ଲଗେଇଛନ୍ତି। ଆଉ ଯାଉ, ଫାଇନାଲ ବାହାରି ପଳେଇ ଯାଇଛି। ଆପଣ ପୁରାନ୍ତୁନି, ଆପଣ ପୁରାନ୍ତୁନି, ଜମା ପୁରାନ୍ତୁନି, ହଇରାଣ ହେଇଯିବେ।
ଗାଡ଼ି ପାର୍କିଂ ତ ସେଠି ଗାଡ଼ି।
ଧୋନି ଭାଇ।
ଧୋନି ରହିଛି ଏକା ସାଙ୍ଗରେ ଦେଖ।
ହଁ ଭାଇ।
ହଁ ଭାଇ, ତମ ଟିମ୍ ସାଡେ ଦୌଡ଼ି ହେଇଗଲାଣି।
ଏ ରୋହିତ ଭାଇ ବି ଅଛନ୍ତି।
ହଁ, ସାଡେ ହାରି ଯାଉଛି, ତମେ ଦୌଡ଼ି ପଳଉଛ।
ଆଜି ଭାଇ ଏତିକି ଭିଡ଼, କାଲି
କାଲି ଉପରେ ତା ଉପରେ ଯିବେ।
ମୁଁ ତ ଠେଲିଲେ କ'ଣ ହେଇପାରିବ କିଛି? ଠେଲିକି ପଳଉଛନ୍ତି।
ସାଇକେଲ ବି ରଖିଦେଇଛନ୍ତି।
ଗାଡ଼ି ଭାଇ ସବୁ ପଛକୁ ନେଇଯାଅ, ଗାଡ଼ି ଆଉ ଭିତରେ ପଶିବା ଜାଗା ନାହିଁ, ପଛକୁ ନେଇଯାଅ।
ତମେ ଆରାମସେ ଯାଇପାରିବ, ଟିକେ ୱେଟ୍ କରନ୍ତୁ ଭାଇ। ଭାଇ, ଟିକେ ସାଇଡ୍ ଦିଅନ୍ତୁ, ଗାଡ଼ିଟା ଟିକେ ସାଇଡ୍
ପଛକୁ ନେଇଯାଅ।
5:30 ହେଲାଣି, ମୁଁ ଏବେ ଯାଇ ବାହାରି ପାରୁନି।
ପଛ ଗାଡ଼ିକି ଫେରଉନ।
କଣ୍ଟ୍ରୋଭର୍ସି ହେଲାଣି ସେଠି।
ସାଇଡ୍ କଲେ ଗାଡ଼ି ପଳେଇବା, ଆମେ ବି ପଳେଇବା।
Thank you, thank you, thank you, thank you. ଭାଇ ମୋତେ ଛାଡ଼ିଦେଲେ।
And I know you think you still can take advantage, but it hasn't worked out like you fucking planned it. 'Cause I know my worth, you can't take that away, away from me.
ବହୁତ ସମୟ ପରେ ସେଠୁ ପୁରା ବାହାରିକି ଆଇଲି। ଆଉ ବିଶ୍ୱାସ କରିବେନି, ସେଠି ଏତେ ଭିଡ଼ ହେଇଛି, ଏତେ ଭିଡ଼ ହେଇଛି, ଲିଟରାଲି ମାନେ ଗାଡ଼ି ପୁରି ଦେଉଛନ୍ତି, ସାଇକେଲ ପୁରି ଦେଉଛନ୍ତି, ସବୁ ଏକା ସହିତ ପୁରି ଦେଉଛନ୍ତି। ଆଉ ଏଇଟା ତ ପ୍ରାକ୍ଟିସ୍ ମ୍ୟାଚ୍ଟା ଥିଲା, ଯଦି ଖାଲି ମ୍ୟାଚ୍ ହେବ କେତେ ଭିଡ଼ ହେବ ସେଟା କାଲି ଦେଖିବେ ଆପଣମାନେ। ଆଉ କାଲି ଯେହେତୁ ମ୍ୟାଚ୍, ମୁଁ ତ ଏମିତି ଟିକେଟ୍ ଫିକେଟ୍ କିଛି ବାଇ କରିନି। ମୋତେ ଭାଇ ଲିଟରାଲି ମୋତେ ପସନ୍ଦ ନୁହଁ। ସେଠି ବି ହୋ ହା ସାଉଣ୍ଡ ହେଲାଣି। ମୋତେ ଏତେ ମ୍ୟାଚ୍ ପସନ୍ଦ ନୁହଁ, ମୁଁ ବି ଏତେ ମ୍ୟାଚ୍ ଦେଖିବାକୁ ଏତେ ଭଲ ପାଏନି। ଆଉ ବାସ୍ ଟିଭିରେ ଦେଖିଦିଏ। ଯେହେତୁ ଘର ପାଖରେ ହେଉଛି ତ ଟିକେ ଭଲ ଲାଗୁଥିବ, କାହିଁକିନା ବହୁତ ଦିନ ପରେ, 2.5 ବର୍ଷ ପରେ ମ୍ୟାଚ୍ଟା ହେଉଛି, ତ।
ଦେଖିବା କାହାକୁ କ'ଣ ସାଙ୍ଗ ସହିତ କଣ୍ଟାକ୍ଟ ଫଣ୍ଟାକ୍ଟ କରିକି ଯଦି ହେଲା ଯିବି, ନହେଲେ ନାହିଁ, ନହେଲେ ମୁଁ ମୋର ବାହାରେ ବୁଲିବି। ତ ସେଥିପାଇଁ ଷ୍ଟେ ଟ୍ୟୁନ୍ ଗାଇଜ୍। ଶୁଣିପାରୁଥିବେ, ଆମ ଘର ପାଖରୁ ପୁରା କ୍ଲିଅର ସାଉଣ୍ଡ ଆସୁଛି। ଆମ ଘର ପାଖରୁ ସାଙ୍ଗମାନେ ପୁରା ଗ୍ୟାଲେରୀ କ୍ଲିଅର ଦେଖାଉ ସାଙ୍ଗମାନେ, ଦେଖାଉଛି। ଘର ପାଖରୁ ପୁରା ଗ୍ୟାଲେରୀ କ୍ଲିଅର ଦେଖାଯାଉଛି, କିନ୍ତୁ ମ୍ୟାଚ୍ ଦେଖାଯାଉନି। ସୋ ଓକେ ଗାଇଜ୍, ଏଠି ହେଉଛି ପ୍ରବଳ ଭିଡ଼ ଆଉ ଦେଖିପାରୁଥିବେ ଏଠି ପୋଲିସ ଆଉ ଲୋକମାନେ ପ୍ରବଳ, ଯେହେତୁ ମ୍ୟାଚ୍ ଚାଲିଛି ଏଠି। ସରି, ମ୍ୟାଚ୍ ନାହିଁ, କ'ଣ ସେଟା ପ୍ରାକ୍ଟିସ୍ ଚାଲିଛି। ମୁଁ ଯେମିତିକି ଆପଣମାନେ ଦେଖେଇଥିଲି ରାତି ଆଉ ନାଇଟ୍ ଭ୍ୟୁଟା ମୁଁ ଦେଖେଇବି ଆପଣମାନଙ୍କୁ, ୟା ତ ଚାଲିକି ୟା ତ ଗାଡ଼ିରେ, ଯେମିତିରେ ବି ଆପଣମାନଙ୍କୁ ଆଜି ଦେଖେଇବି ନିଶ୍ଚିନ୍ତ। ତ ଚାଲନ୍ତୁ ଆଗକୁ ଯିବା।
It's so hard to open my eyes. I'm blind to the light from the sky. I'm dealing with things I can't write. And all of you know it's been no easy road. But I keep working harder, going harder just to prove something. Burning out, I can't do shit for weeks. Guess I prove nothing. Everybody wants my work for free. I know you have the money.
Show okay guys, ଆମେ ଏଇନା ଯାଉଛୁ କୋଉଠି?
13 ନେବା ପାଇଁ।
ଆଇଫୋନ୍ 13 ନେବା ପାଇଁ ଯାଉଛୁ। ଚାଲନ୍ତୁ ଏବେ ଯିବା। ଆମେ ଏଇନା ଅଛୁ ରିଲାଏନ୍ସ ଡିଜିଟାଲରେ, ତ ଚାଲନ୍ତୁ ଏବେ ଯିବା।
ହେଲା ହେଲା।
ଚାଲନ୍ତୁ।
ଟାଇମ୍ ଆଇଫୋନ୍
ଏଇ ତ
ହଁ ହେଲା, 12 64 GB timing.
ମୁଁ ଯାହା ନେଇ ସବୁ ଡାଇରେକ୍ଟରେ ହିଁ ନେଇଛି। ହଁ ବା। So this is iPhone 13 Alpine Green.
ଆରେ 13 Mini ମାନେ କି 13 ମିନି?
ଏଟା this is 13 mini. ଆଉ ମିନିଟା ମୋତେ ଏତେ ଭଲ ଲାଗେନି ଯେତିକି ମୋତେ ଆଇଫୋନ୍ 13 ମିନି ଲାଗେ।
ଆଇଫୋନ୍ 12 ମିନି ଏ ଦେଖ, ଆଇଫୋନ୍ SE ଯୋଉ ନୂଆ ମଡେଲ, ଆଇଫୋନ୍ SE ଯୋଉ ନୂଆ ମଡେଲଟା।
ଏଟା ହେଉଛି ଆଲପାଇନ୍ ଗ୍ରୀନ୍ଟା। ଆଇଫୋନ୍ SE ଏଟା ପୁରା ମୋତେ ଆକ୍ଚୁଆଲି ଏଇଟା ପୁରା କ'ଣ କହିଲୁ ମାନେ ଇଏ ଭଳିଆ ଲାଗେ।
A15 Bionic chip. ଏଟା A15 Bionic chip ଅଛି।
ହଁ, ସେଥିରେ ଏଇଟା ଆଇଫୋନ୍ 12 ବି ଯାହା ଅଛି, ମୋତେ ଏଟା ମିନିରେ ବି ଲାଗେ ସେ। ଆଉ ହଁ, ମୁଁ 13 ନେବି। ଭାଇ, ୟାର ପ୍ରାଇସ୍ଟା କେତେ ଅଛି? 80 ନା କେତେ? ଭ୍ୟାରିଏଣ୍ଟ କେତେ? 128 GB 80। ମସ୍ତ। I seriously ମୁଁ ଯେତେବେଳେ ନେଇଥିଲି, ଏଇଟା ଯେତେବେଳେ ନେଇଥିଲି, ମୋତେ ଏଇଟା ପଡ଼ିଥିଲା 73 ପାଖାପାଖି। ତ ଏଇଟା 80 ଅଛି ମାନେ ଭଲ ଅଛି। ଆଚ୍ଛା, ଦଶହରା କିଛି ଅଫର୍ ଫଫର୍ ପଡ଼ିବାର ଅଛି କି? ଅଫର୍ ଆସିବନି ନା?
ଆଉ
ମୋତେ ସିରିୟସ୍ ଆଲପାଇନ୍ ଗ୍ରୀନ୍ଟା ପୁରା ମସ୍ତ ଲାଗୁଛି।
13 ପ୍ରୋ ମ୍ୟାକ୍ସ ଦେଖ।
So this is 13 Pro Max.
ଶଳା
ଭାଇ, ମ୍ୟାକ୍ସ ଲେଭେଲ୍ ଭାଇ, ମ୍ୟାକ୍ସ ଲେଭେଲ୍ ଫୋନ୍।
ନେଇକି ସିନେମାଟିକ୍ ମୋଡ୍ ଦେଖିବା।
ହଁ, ମୋତେ ସିନେମାଟିକ୍ ମୋଡ଼ ହିଁ ଦରକାର।
ପୁରା ସିନେମାଟିକ୍।
ହଁ। ରହିଥା, ମୁଁ ସିନେମାଟିକ୍ ଦେଖେ। କାଲି ଟିକେ ଛିଡ଼ା।
ଆରେ ହଁ ଭାଇ, ହଁ, ସିନେମାଟିକ୍ ମୋଡ୍।
ରହିଥା। ଆରେ ହଁ, ହଉଛି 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 ହଉଛି
ହଁ,
ହଉଛି ହଉଛି ହଉଛି। ବାह, ମୋତେ ସିନେମାଟିକ୍ ମୋଡ଼ ହିଁ ଆକ୍ଚୁଆଲି ଦରକାର।
ଆଉ ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ।
ଆରେ ବାह,
ଦେ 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 ଦେଖ।
ମୋତେ ସେଇ ସିନ୍ ଦରକାର।
ଏପଟକୁ ଆସୁନୁ, ପଛକୁ ଆ, ପଛକୁ ଆ।
ହୁଁ, ହଁ।
ପୁରା ଇଏ ଲାଗୁଛି ଫିଲ୍ମ ଚାଲିଛି।
ଆରେ ବାह।
ଜୁମ୍ ନାହିଁ।
ନା, ଜୁମ୍ ଅପସନ୍ ନାହିଁ, କେବଳ ଆପରେଚର ଅଛି।
ଆପରେଚର ଅଛି।
ଏଟା ହେଉଛି 13 ପ୍ରୋ, ଏଟା 13 ପ୍ରୋ ମ୍ୟାକ୍ସ।
କି ଆଇଫୋନ୍ 13 କ'ଣ ମାନେ କଲର୍ ଅନୁସାରେ ପଇସା ନା କଣ?
ନା, ସେମିତି କିଛି ନାହିଁ। ଏଟା ହେଉଛି 13 ପ୍ରୋ, ମାନେ ଏଇଟା ଆସିବ ପୁରା 12ର ସାଇଜ୍ର। ଆଉ
ଦେଖ ଦେଖ ଦେଖ, କେମିତି ଆଉଛି ସେ, କେମିତି ମନ ମନ କେମିତି କରିବ।
Seriously, 13 mini is really uncomfortable ପୁରା, ମାନେ ହାତକୁ ପୁରା ମୋତେ ସିରିୟସଲି ଯାହା କମ୍ଫର୍ଟେବଲ୍ ଲାଗୁଥିବ, ମୋତେ କିନ୍ତୁ ପୁରା ଅନକମ୍ଫର୍ଟେବଲ୍ ଲାଗୁଛି।
କାହିଁକି ବା?
ନା, ମୋତେ ମାନେ ଏଇଟା ବହୁତ ଛୋଟ ହେଇଯାଉଛି, ପୁରା ୱିୟର୍ଡଲି ଲାଗୁଛି, ମାନେ ଏତେ ପୁରା।
ଏବେ ବି ସିନେମାଟିକ୍ ମୋଡ୍ ଅଛି।
ହଁ, ଏଥିରେ ବି ସିନେମାଟିକ୍ ଅଛି।
ଗୋଟେ ଉଠେଇଛି ଗୋଟେ।
ଆରେ ସେ ମାନେ ଏଇଟା ଆପଲ୍ ତରଫରୁ ଗୀତଟା ସଙ୍ଗଟା ଆସୁଛି।
ଓହୋ, ଦେଖ। ନା, ଏଟା କ୍ୟାମେରା ପଛରେ।
ଆଉ କାଳୁ ତାର କ'ଣ ଭିତରେ ଚଲେଇଛି କଥାବାର୍ତ୍ତା। This is ମାନେ ଏଇଟା ହେଉଛି ମୋ ସ୍ୱପ୍ନ।
Oh wow, iMac, iMac. ଓ ଭାଇ, this is Apple mouse. Wow. ଦେଖ, ମୁଁ କରିବି ଗୋଟେ ଦେଖାଉଛି। ଛିଡ଼ା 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 ଛିଡ଼ା। ହଁ, ହଉଛି, ପୁରା ମସ୍ତ ଲାଗୁଛି। ଗାଇସ୍, ଏଇଟା ହେଉଛି ଆଇପ୍ୟାଡ଼୍।
ରୋମ୍ ହେଉଛି, ର୍ୟାମ୍ ହେଉଛି 15 ପାଇଁ ଅଛି।
ଆଉ ମୁଁ ଆର ଜଷ୍ଟ ଚେକ୍ କରିବାକୁ ଚାହୁଁଛି କି କେମିତି ଜାଣିନି।
ରୋମ୍ ହେଉଛି
ଓ, ଏ ଟଚ୍ ବାଲା ଅଛି।
କି ଯାହାହେଲେ ଆଇଫୋନ୍ 7 ଇଏ
ହୁଁ।
ଆପଲ୍ ଯେଉଁ ଏସି ଆଇଫୋନ୍ ଏସି।
ୱାଓ,
ଅଛି ବି ତମ ହାପ୍ଟିକ୍ ସିଷ୍ଟମ୍।
ଆରେ ବାह,
30।
କ'ଣ ଫଟୋ ଉଠୁଛି ସାଙ୍ଗମାନେ! This is unbelievable. ବାह। Hey Siri. ଓ, ସିରି ଏଥିରେ କ'ଣ କରାହେଇନି କିଛି।
ଆଇଫୋନ୍ EMI କରିବୁ, ଡାଇରେକ୍ଟ ଆଣିବୁ।
ଓ, ଏଇଟା ଆପଲ୍ ଆଇଡି ରହିବ। ୟାର ପ୍ରାଇସ୍ କେତେ ଆସୁଛି?
ଗୋଟେ ଫ୍ଲାଗସିପ୍ ଭଳିଆ ଲାଗୁଛି।
ଓ, ତୋତେ ମଜା ଲାଗୁଛି ନା?
ଓ ଓହୋ, ଦେଖ, ବଢ଼ିଆ ଲାଗୁଛି ଏ ଦେଖି।
ସୋ ସାଙ୍ଗମାନେ, ଆଉ କିଛି ଦିନ ପରେ ଆପଣଙ୍କ ଦୟାରୁ ଆଇଫୋନ୍ 13 ଜଲ୍ଦି ଆସୁଛି।
ଏସି।
7.5। ତାକୁ ବିକ୍ରି କରିବି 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 ବୋଲି, କାରଣ ଏବେ ଦେଖ, ମେନ୍ ସେଇଟା ବହୁତ ପଇସାରେ କିଣା ହେଇଛି। ଆଉ ତାକୁ ଯଦି 7ରେ ମାନେ ବିଶ୍ୱାସ କରନ୍ତୁ, ତାକୁ 2 ବର୍ଷ ବୋଧେ ହେଇଛି। 2 ବର୍ଷ ଏତେ କମ୍ ପଇସାରେ ଯିବାଟା ମାନେ ଲିଟରାଲି ବହୁତ ଖରାପ। ତ ସେଇ ଯୋଗୁଁ ତାକୁ ବିକ୍ରି କଲିନି। ତାର ସବୁ ପ୍ରାଇସ୍ ଭ୍ୟାଲ୍ୟୁ ରହିଛି ଏପଟେ ନା?
iPad Pro, iPad Air, iPad, iPad mini. ଆବେ, iPad mini ବି ଅଛି।
ହୁଁ, ଆଇଫୋନ୍ SE।
ଏଇ ଦେଖ।
ତୋତେ ଗୋଟେ ମସ୍ତ ଜିନିଷ ଦେଖାଉଛି।
MacBook Air.
MacBook, ପୁରା ଅଫିସଟା ଏଇଟା।
ଆବେ, ଏଇଟା ଟେକ୍ ବର୍ନର ଅଛି।
ହଁ, ଅଫିସଟା ଏଇଟା ପୁରା।
ଟେକ୍ ବର୍ନର ଅଛି ନା?
ହୁଁ, ଏଇଟା କନେକ୍ଟ ହେଇନି ବା।
ହଉନି, ହଉନି ବା। ନାଇଁ, କନେକ୍ଟ କଣ ହେଇନି? ଦେଖ, ତା ଚାର୍ଜର ଦେଖ।
ନା, ଚାର୍ଜର ନୁହଁ, ଏଇଟା ଆପଲ୍ ମାଉସଟା ଏଇଟା।
ହଁ, ଏଇଟା କଥା ଚାର୍ଜରଟା ଜାଣିପାରୁନୁ।
ହଁ, ଏଇଟା ତ ଚାର୍ଜର। ଏଇ ଯୋଗୁଁ ତ ଲୋକମାନେ ବହୁତ ଖରାପ, ମାନେ ଚାର୍ଜର ଏଇଠି ଦେଇଦେଲା।
ସେ ଚାର୍ଜ ଏଇଠି ହବ, ଏଇ କି କଥା? ହଉନି ବା, ହଉନି। ଆର ଗୋଟେ କଣ ଗୋଟେ
ନାଇଁ, କିଛି ହଉନି।
କଣ ଗୋଟେ F4
control with F4। ନାଇଁ, ହଉନି।
ସେ ଗୋଟେ ତାର ସେ ଗୋଟେ ଅଛି ଇଏରେ।
ହୁଁ, ସେ କ'ଣ ତାର ଆପଲ୍ ଥିବ।
ଏଇଟା ଏଇଟା ମୁଁ ଏଇଟା ଦେଖି ପୁରା ଠସ୍ ହେଇଗଲି। ଦେଖ ଦେଖ, କିନ୍ତୁ ଚାଲିଛି ଦେଖିଲୁ।
ଆରେ ଭାଇରେ, ଏଇଟା କ'ଣ ଏତେ ପତଳା କ'ଣ ହେଇଛି?
ଏ ଦେଖି ଦେଖି ଚାଲ। ଦେଖ ଦେଖି ଚାଲିଛି, ଦେଖିବି କି ଦେଖାଉଛି, ଦେଖିଲୁ। ଫିଙ୍ଗର ପ୍ରିଣ୍ଟ ଏଇଠି।
ବାପା ମା,
ଫିଙ୍ଗର ପ୍ରିଣ୍ଟ ଏଇଠି।
ଫିଙ୍ଗର ପ୍ରିଣ୍ଟ ଏଇଟା, ଫିଙ୍ଗର ପ୍ରିଣ୍ଟ।
ହୁଁ।
ହଁ ବେ, ୱା।
ଆବେ, ମୁଁ ଦେଖୁନ, ମୁଁ ମାରୁଛି କଣ କହିଲୁ? ରିଫ୍ରେଶ ମାରୁଛି ୟା ଦେହରେ। ରିଫ୍ରେଶ କୁଆଡ଼େ ହେଲା?
ମୁଁ ବି ସେ ନାଇଁ, ମୁଁ ବି ସେୟା ମାରୁଥିଲି ରିଫ୍ରେଶ। ମୁଁ ଆଇଲି, ମୁଁ ୱିଣ୍ଡୋଜ୍ ଚଲାଉଛି ନା, ମୋର ୱିଣ୍ଡୋଜ୍ ଅଭ୍ୟାସ ଅଛି, ତ ମୁଁ ସେଇ ଯୋଉ ଖାଲି ରିଫ୍ରେଶ ବାରମ୍ବାର ମାରୁଥିଲି।
ଆଉ ମୁଁ ବା ଦେଖୁନ ମୁଁ
I know you have the money, things are looking different.
ମୁଁ ବି ସେୟା କରୁଛି।
I'm not putting up with you, not anymore.
ଏଇଟା ମୁଁ ଖାଲି ଲଗଉଛି, କିନ୍ତୁ ଏଇଟା ରିଫ୍ରେଶ ନାହିଁ।
And I know you think you still can take advantage, and you always took my humbleness for granted.
ଟିକେ ଟିକେ ଛାଡ଼ୁନୁ, ସେଟିଂସ୍ ମୁଁ ଦେଖେ, ମାନେ ସେଟିଂସ୍ କେମିତି ଦେଇଛି ସେମାନେ।
But I know my worth, you can't take that away, away from me.
MacBook Pro lucky product ତୋ ପିଲା ପଳେଇଯିବ।
And I know you think you still can take advantage, but it hasn't worked out like you fucking planned it.
ପୁରା classic ଲାଗୁଛି latest ହେଇନି।
'Cause I know my worth, you can't take that away, away from me.
Apple series 7 ମାତ୍ରଟା ପଡ଼ିଯିବ କେତେ କହିଲେ?
ଇସିଜି ନିକି ଦେଖ, ଏଇଟା ଇସିଜି ଏଇଟା ଇସିଜି।
ମାତ୍ର 73,900 ଟଙ୍କା।
ସେଇ ଆପଲ୍ ୱାଚ୍ ଏସି।
ଏଇଟା ତ ମାତ୍ର 73,900 ଟଙ୍କା ପଡ଼ିଯିବ।
ଏସି।
ଠିକ୍ ଅଛି, ଆମେ ଏଇନା ଯାଉଛୁ।
ଏଇଟା ଚାର୍ଜ ସରିଗଲା ବୋଧେ।
ଆଉ ନାଇଁ, ମୋର ଚାର୍ଜ ସରିନି। ଏଇଟା ସାମସଙ୍ଗ ଫୋନ୍ର ଚାର୍ଜର ୱାର୍ଣ୍ଣିଂଟା। ସୋ ସେମାନେ, ଆମେ ଏଇନା ଯାଉଛୁ ଆଉ ଯିବୁ ନା ଘରକୁ। ନାଇଁ, ପ୍ଲାନ୍ ଅଛି ଷ୍ଟାଡିୟମ୍ ଯିବା ପାଇଁ। ମ୍ୟାଚ୍ ସରିଗଲାଣି ନା? ମ୍ୟାଚ୍ ସରିଗଲାଣି? ନାଇଁ, ଷ୍ଟାଡିୟମ୍ ଦେଖିବାକୁ ଯାଇ ହେବନି।
ନାଇଁ।
ଆଉ ଦେଖା ତ ସାଙ୍ଗମାନେ, ଏଇଠୁ ଘରକୁ ଯିବୁ, ଘରକୁ ଯାଇ ବ୍ଲଗ୍ଟା ଏଣ୍ଡ କରିବୁ। ତ ଚାଲନ୍ତୁ ଏବେ ଯିବା ଲିଫ୍ଟରେ। ସୋ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଲିଫ୍ଟ ତଳକୁ ଯାଉଛି।
ଏଇଟା କଣ ଗ୍ରାଉଣ୍ଡଟା?
ହଁ, ଡାଇରେକ୍ଟ ଆମେ ଗ୍ରାଉଣ୍ଡ ଫ୍ଲୋର୍ ହିଁ ଯିବା।
ଏଇଟା 19 22 ହେଇକି ଅଛି ଏଇ।
ସୋ ସାଙ୍ଗମାନେ, ଆମେ ନା ଯାଉଛୁ, ସେ ଯେଉଁ ଉପର ତଳ କରୁଛି, ଲାଗୁଛି ରେଡି ରେଡି। ବାରମ୍ବାର ମାନେ ପ୍ରଥମେ ଆଇଲା ଫିଫ୍ଥ ନମ୍ବର, ତାପରେ ଆଇଲା। କ'ଣ ତୁ କରୁଛୁ କ'ଣ? ସିଧା ବ୍ଲାଷ୍ଟ ଉପରେ ବାହାରିଲା।
ଲିଫ୍ଟ ବି ଉପର ତଳ ଉପର ତଳ।
ମାନେ ଉପର ତଳ ହଉଛି, ମୋ ଛାତିରେ ଖାଲି ଏମିତି ହଉଛି, ଏମିତି ହଉଛି।
ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏବେ ଆମେ ପହଞ୍ଚି ଯାଇଛନ୍ତି।
ଦେଖିବା।
ଗାଇସ୍, କେମିତି
ଅବିକା ପହଞ୍ଚି ଯାଇଛି। ସୋ ଓକେ ଗାଇଜ, ଆମେ ନା ପହଞ୍ଚି ଯାଇଛୁ। ଆଉ ଏଇଠି ଆମ ଗାଡ଼ି ଥୁଆ ହେଇଛି। ତମେ ନୂଆ ୱାଚ୍ ଆଣିଲ ବୋଧେ? ଏଟା କ'ଣଟା ନା କ'ଣ?
ଫାୟାର ବୋଲ୍ଟ।
ଓହୋ, ଭଲ ଲାଗୁଛି, ଷ୍ଟାଇଲିଶଟା ଭଲ ଲାଗୁଛି।
ଏଇଟା ଭଲ ଚାଲିଛି।
ଏଇଟା କ'ଣ ଆର ମୁଁ ସିଷ୍ଟମ ବି ଜାଣିପାରୁନି।
ମୋବାଇଲ ସାମସଙ୍ଗଟା।
ଚାଲୁ ଚାଲୁ, କିଛି ନୋ ପ୍ରୋବ୍ଲେମ୍। ଆଉ ତମେ ଆଡ଼ୁ କୁଆଡ଼େ? ତମେ ଆଡ଼ୁ କୁଆଡ଼େ?
ସିଏ ଇଏ କ'ଣ ଆଇଫୋନର କ'ଣ ଚାର୍ଜର ଆଣିବ ତ।
ଓହୋ, ଆଇଫୋନ୍ ଆଣିଲେ କି ଭାଇ?
ତାଙ୍କର ଅଛି।
ଓହୋ।
ଗୋଟାଏ ଆର୍ମି ଲୋକର ସେ ହଜେଇକି ଆଉ ଗୋଟେ
ହଉ ତାହେଲେ ଭାଇ ରହିଲି।